ଶୁଣନ୍ତୁ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି। ଏଇଥିପାଇଁ ନାଇଁ ଆଜ୍ଞା, ହେଇପାରିବନି।
କାହିଁ ହେଇପାରିବନି?
ମୁଁ ତାଙ୍କୁ ଯେତେ ଯୋଉ ଲେଭେଲର ଭଲ ପାଏ, ସିଏ ମୋତେ ଯୋଉ ଲେଭେଲରେ ଭଲ ପାଆନ୍ତି ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି
ସତରେ ତମ ଦି ଜଣଙ୍କ ପ୍ରେମ ଏତେ ମଜବୁତ ଥିଲା? ତମ ଦି ଜଣଙ୍କ ପ୍ରେମ ସମ୍ପର୍କକୁ ଦେଖି ମୁଁ ବି ନଭ କରିଥିଲି। ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମ ଦେଖି ସେ ଯେଉଁ ଚକୋଲେଟ୍ ଦିଆ ନିଆ ବେଳର କଥା ଭାରି ମନେ ପଡ଼ୁଛି। କିନ୍ତୁ ଏ ଝାବେଡ଼ି ଜାଗୃତି ହିଁ ଅଲଗା କଲା ତତେ ଆଉ ଅନୁଭବ। ଭାରି କଷ୍ଟ ଲାଗୁଛି ଲୋ, ଭାରି କଷ୍ଟ ଲାଗୁଛି।
ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର ଜାଗୃତି।
ସତରେ ଲୋ ଝାବେଡ଼ି ଜାଗୃତି, ତତେ ଧରମ ସହିବନି। ତୁ କେମିତି ଦି ଜଣଙ୍କୁ ବିଚ୍ଛିନ୍ନ କଲୁ, ଅଲଗା କେମିତି କଲୁ? ଭାରି ବାଧୁଛି। ଛି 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 ଲୋ। ତୁ ଜମା ତତେ ଧରମ ସହିବନି ଲୋ, ତତେ ଜମା ବି ଧରମ ସହିବନି। ତୁ ଭଲରେ କେବେ ରହିପାରିବୁନୁ। ଆଉ ବର୍ଷା ଦିଦି, ତମେ ଭାରି ମନ ଖରାପ କରିଥବ, ଲୁଚି ଲୁଚି କାନ୍ଦିଥବ ଅନୁଭବ ବାହାଘରରେ, ନୁହଁ?
ମୁଁ ମଣିଷ ଚିହ୍ନିବାରେ ଭୁଲ କରିଦେଲି ମା, ମୋ ନିଜ ହାତରେ ନିଜ ଭବିଷ୍ୟତ ନଷ୍ଟ କରିଦେଲି। ମିଠା ମିଠା କଥାକୁ ବିଶ୍ୱାସ କରି ସବୁ ସାରିଦେଲି।
ଯାହା ହଉ, ଇଏ ମିଡିଆ ବାଲାଙ୍କୁ ସବୁ ଜଣା।
ଏମିତି କହି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ହଁ ହଁ ପୁରା ଆଖି ଝରେଇକିରି କାନ୍ଦୁଛି ଜଣା ପଡୁଛି।
ଶୁଖୁନି ଅଭିନେତ୍ରୀ ବର୍ଷାଙ୍କ ଆଖିରୁ ଲୁହ। ଅଧା ରାସ୍ତାରୁ ହାତ ଛାଡ଼ିଦେଲେ ଅନୁଭବ ମହାନ୍ତି।
ଆଉ
ମାଙ୍କ କୋଳରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦୁଛନ୍ତି ବର୍ଷା।
ଓ ଖାଲି ନହୁ ବାହାରୁଛି ଆଖିରୁ।
ମା ଯେତେବେଳେ ବୁଝାଇଲେ ବି ବୁଝୁନି ବର୍ଷାଙ୍କ ମନ।
ଆଉ ଖାଲି ନହୁ।
ଆଖିରୁ ଲୁହ ଶୁଖୁନି, କେବଳ କାନ୍ଦୁଛନ୍ତି ଆଉ କାନ୍ଦୁଛନ୍ତି।
ଆଚ୍ଛା ମିଡ଼ିଆ ଭଉଣୀ, ତମକୁ ଯଦି କୁହାଯିବ ଜଣେ ଲାଟିନରେ ହଗୁଛି, ଯାଅ ତାର ଭିଡ଼ିଓ କରି ଆଣ, ତମେ ବି ପଶିଯିବ କ୍ୟାମେରା ଧରି, ବୁମ୍ ଧରିକିରି, କ୍ୟାମେରାଟେ ଧରିଥିବ, ବୁମ୍ଟା ତା ଗାଣ୍ଡି ମୂଳରେ ଲଗେଇଥିବ। ତମକୁ ମାନିବାକୁ ପଡ଼ିବ, ବର୍ଷା କାନ୍ଦୁଛି ମା କୋଳରେ ବସିକିରି। ଆଁ ତମକୁ ତ ସବୁ ଜଣା। ଆଉ ତମକୁ ଟିକେ ମୁଁ ଆଉ କ'ଣ କରିବି, ପଛ ପଟୁଆ ଟିକେ ତମ ପଛରେ ଟିକେ ସମ୍ବଳୁଆ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। ହଁ, ତମକୁ ଟିକେ, ତମେ କେମିତି କ'ଣ ରିପୋର୍ଟ ବାହାର କଲ କେଜାଣି? ଏରେ ବର୍ଷା ଦିଦି, ତମେ କୁଆଡ଼େ କାନ୍ଦୁଛ ବା? ଏ ଦେଖିଲ ଦେଖିଲ ଟିକେ।
ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର।
ଇଏ କୁଆଡ଼େ କାନ୍ଦୁଛନ୍ତି, ପଛରେ ମୋରୁକି ହସଉଛନ୍ତି।
ଜାଗୃତି ଲାଇଭ ମିଡିଆ ଗୋଟେ କଣ ଦେଖଉଛି? ମୁଁ ଭାବୁଥିଲି ଗୋଟେ ଭଲ ଝିଅ,
ତା ଭିତରେ ପୁଣି ଗୋଟେ ଟିକେ ଚିଲେଇଛନ୍ତି। କି ଖୁସି ଖୁସି ଖାଲି ଜରୁଛି। ଆଉ ଇଏ ମିଡିଆ ଭଉଣୀ କହୁଛି ଇଏ କୁଆଡ଼େ ବର୍ଷା କାନ୍ଦୁଛି ମା କୋଳରେ ପେଟେଇକିନା, ପେଟେଇ ଆଣ୍ଠେଇକିରି କାନ୍ଦୁଛି। ଆଉ ମତେ ଲାଗୁଛି ଏ ଯୋଉ ଦଳ ବଦଳ ହେଇକିରି ନାହାନ୍ତି, ସେଦିନ ବୋଧେ ଗୋଟେ ହୋଟେଲ ବୁକିଂ କରିଥିବେ, ସେ ହୋଟେଲ ମଟନ ବିରିୟାନୀ ମାଡ଼ ଚାଲିଥିବ। ସେଠି ପୁଣି ରାଣୀ ଦିଦି ଅଛି, ଚିଲଉଛୁ। ନାଇଁ ନାଇଁ, ବର୍ଷା ଦିଦି ଆମର ଏତେ ଆଇଁଷିଆ ନୁହଁ, ସିଏ ଏତେ ଆଇଁଷକୁ ଏତେ ଭଲ ପାଏନା। ସେ ନରମ ଝିଅଟା, ସିଏ ଖାଲି ଖୁସି ତ ବନଉଛି ଆଉ ଖୁସି ବନଉଛି। ଏ ରିପୋର୍ଟ ଭଉଣୀ ଫୁଣି କହୁଛି ଇଏ ବର୍ଷା କାନ୍ଦିଲା ମା କୋଳରେ ବସିକିନି। ଏ ହେ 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 ହେ, ବର୍ଷା ପାଇଁ ଟିକେ ଛତୁ ପନିର ଫନିର ବୋଧେ ହେଇଥିବ। ହଁ ହଁ ହଁ, ନୁହଁ। ଏ ଜାଗୃତି, ଯାହା କହ ମା, ତୁ ବାହା ହେଲୁ ବାହା ହେଲୁ ଅନୁଭବକୁ, କିନ୍ତୁ ଏପଟେ ଟିକେ ଖୁସି ବନେଇଦେଲୁ। ଏମାନେ ରଙ୍ଗୀନ ରଙ୍ଗମଞ୍ଚରେ ହୋଟେଲରେ ମଟନ ବିରିୟାନୀ ମାଡ଼ କରୁଛନ୍ତି, ନୁହଁ? ଯାହା ହଉ, କିନ୍ତୁ ଆମ ଆଡ଼େ ଟିକେ ତ ପେଲି ଦେଇଥାନ୍ତ ଟିକେ। ନା ନାଇଁ, ଏ ନାଇଁ ନାଇଁ, ଏଗୁଡ଼ା ସବୁ ଭଲ କଥା ନୁହଁ, ତମ ପେଟ କାମୁଡ଼ିବ। ହଁ ଜାଗୃତି, ତୁ କିନ୍ତୁ ଘର ଭାଙ୍ଗିଛୁ କି ନାହିଁ ମୁଁ ତ ଜାଣିନି, କିନ୍ତୁ ତୁ ଘର ଗୋଟା ତିଆରି କରିଛୁ, ଗୋଟା ପାରିବାରିକ ସମସ୍ୟାକୁ ଝଗଡ଼ାକୁ ସମାଧାନ କରି ଉପଯୁକ୍ତ କାମ ହିଁ ତୁ କରୁଛୁ। କିନ୍ତୁ ଆଉ ଏ ଯେଉଁ ଦଳ ବଳ ହେଇକିରି ନାହାନ୍ତି, ବର୍ଷା ଚାରି କରେ ଯେଉଁ ଘେରୁଛନ୍ତି, ସେମାନେ ମୋତେ ଲାଗୁଛନ୍ତି ତା ପାଇଁ ଗୋଟେ ହିରୋ ଯୋଗାଡ଼ କରିଦେବେ। ଆଉ ନାଇଁ ନାଇଁ, ଇଏ ମ୍ୟାଡ଼ାମ କ'ଣ କହୁଥିଲେ?
ହିରୋଇନ, ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।
ଆଉ ହିରୋ ବାସି ହେଇଯାଇଛି ନୁହଁ? ତମେ ମାନେ ତ ଦଳ ବଦଳ ହେଇକିରି ଅଛ, ଖୋଜିଦବ। ଆଉ ଗୋଟେ କଥା କହିବି, ରାଗିବନି। ତମମାନଙ୍କ ଭଳି କେଉଁ କେତେ ଜଣ ନାରୀ ଅଛନ୍ତି ସମାଜ ପାଇଁ କଳୁଷିତ। ତମେ ତ ଘର ଗୋଟେ ସଠିକ୍ ଏକାଠି କରିପାରିବନି, କିନ୍ତୁ ଘର ଭାଙ୍ଗିବା ପାଇଁ ତମେ ମାଷ୍ଟର। ଚିଲେଇ ଚିଲେଇ ଓ ହୁ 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 କହିଲା କ'ଣ ଗୋଟା ନ୍ୟୁଜ୍ ଭଉଣୀ କହୁଛି ବର୍ଷା ଲୁଚି ଲୁଚି କାନ୍ଦୁଛନ୍ତି। ଯାହା ହେଲା ହେଲା। ଜାଗୃତି, ତମେ ତ ଚତୁର୍ଥୀରେ ଆମକୁ ଟିକେ ଡାକିଲନି କି ମଟନ୍ ଫଟନ୍ ଟିକେ ଦେଲନି। ଛାଡ଼, ଭଲରେ ରୁହ।
ଭଲରେ ଘର ସଂସାର କର। ଆଉ ଏମାନେ ତ ଦଳ ବଦଳ ହେଇକିରି ଅଛନ୍ତି, ବର୍ଷା ପାଇଁ ଯୋଗାଡ଼ ହିରୋ କରିଦେବେ। ଆଉ ଆମେ ସେ ଅପେକ୍ଷାରେ ଅଛୁ, ବର୍ଷାକୁ ଭଲରେ ଭଲରେ ଗୋଟେ ପୁଅଟିଏ ମିଳିଯାଉ, ସିଏ ବି ହାତକୁ ଦି ହାତ ହେଇଯାଉ।